ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 304 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 305ତମ ଦିବସ, ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ, ଯାଦୁରଜ ଏବଂ ଅବଧୂତଙ୍କ ସମ୍ବାଦ ପ୍ରସଙ୍ଗରେ 24 ଗୁରୁଙ୍କ ବିବରଣ। ଅବଧୂତ ଉବାଚ। ଆନନ୍ଦ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ମଇ ଭ୍ରମେ ମୁଥାଇ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନିବାଣୀ ଏହା ମୁଁ ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସମମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର ଏଣେ ବିଚାର ନାହିଁ ମୋର। ଅଳପ ବହୁତ ସନ୍ତୋଷ ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟେ। ସମମଣଇ ଦୁଃଖ ସୁଖ ଅନ୍ତରେ ନୋହଇ ବିମୁଖ। ଦେହ ଇନ୍ଦ୍ରିୟ ବଳ ଥାଇ ଉଦ୍ୟମ କିଛି ନ କରଇ। ଏ ଧର୍ମ ଅଜଗରେ ଚାହିଁ ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର ସ୍ୱଭାବେ ନିର୍ମଳ ଶରୀର। କେ ଜାଣି ପାରେ ମୋ ଅନ୍ତର ଗଭୀର ଯେ ସନେ ସାଗର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେନେ ମିଳନ୍ତି ଜଳଧି ତେଣେ ସେ ନୁହଇ ନା ବୃଦ୍ଧି। ଗ୍ରୀଷ୍ମେ ନୁହେଁ ହାନି ତାର ସର୍ବଦା ସମ ସେହୁ ନୀର। ସ୍ନେହ ବିଶୁଦ୍ଧ ଭାବ ଧରେ ପୂର୍ବ ସ୍ୱଗୁଣତ୍ୱ ସହରେ। ଏଭାବେ ଥାନ୍ତି ଯେତେ ପ୍ରାଣୀ ସଂସାର ପାରନ୍ତି ସେ ଜିଣି। ସେ ରୂପେ ଜାଣ ମୁହିଁ ମନେ ହାନି ବୃଦ୍ଧି ଭାବ ନ ଘେନେ। ତେଣୁ ମୁଁ ନାରାୟଣ ପର ନାହିଁ ବିଷୟ ଆଶା ମୋର। ଏହା ସମୁଦ୍ର ଶିକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି। ବିଷ୍ଣୁର ମାୟା ମୋହ କଳପ କପଟେ ହୋଇ ନାରୀ ରୂପ। ଜଗମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ ବିଦ୍ୟୁ ଛାୟା। ସେ ରୂପେ ନ କରିବ ସଙ୍ଗ ଅନଳେ ଯେ ସନେ ପତଙ୍ଗ। ସଂଯୋଗେ କରେ ପ୍ରାଣନାଶ ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି। ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତେ ଭ୍ରମଇ ସଂସାରେ। କାଷ୍ଠ ପିତୁଳି ନାରୀ ରୂପେ ଥୋଇବ ଯତୀଙ୍କ ସମୀପେ। ଯତୀଏ ତାର ରୂପ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ। ମନ ଥଇ ତାହାଙ୍କର ଯେଣୁ ମନ୍ମଥ ସୁଖ ଘର। ଜଳେ ପାଷାଣ ପ୍ରାୟ ମଜ୍ଜେ ଗଜବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବମଣି ଗୁରୁବଚନ ପରିମାଣି। ସଙ୍ଗ ନ କରି ସ୍ତ୍ରୀ ମେଳେ ନିର୍ଭୟେ ବୁଲଇ ଶୟଳେ। ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବୁଲଇ ଚକ୍ଷୁ ବୁଜି। ଏବେ ହୋ ଶୁଣ ନୃପବର ଗୁରୁ ମୋହର ମଧୁକର। ଅଳପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି। ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ କେବଳ ମାତ୍ର ସାର ଗ୍ରାହୀ। ମୁହିଁ ସକଳ ଗ୍ରନ୍ଥମାନ ବିଚାର କରି ହାଦେ ପୁଣ। ସେ ସର୍ବସାର ଆତ୍ମା ହିତେ ସେ କଥା ଘେନୁଥାଇ ଚିତେ। ଯେବା ମିଳଇ ଭିକ୍ଷା ଅନ୍ନ ରାତ୍ରରେ କରଇ ଭୋଜନ। ଗତ ଆଗତକୁ ନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ। ଧନେ ମୋ ନାହିଁ ପ୍ରୟୋଜନ।
ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆସ, ନିରତେ ଦୁଃଖ ଶୋକେ ପ୍ରାସ। ନ କରି ଆତ୍ମଭୋଗ ଦାନ, ଧନ ସଞ୍ଚୟୀ ରାତ୍ର ଦିନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶ୍ରୟ। ତାହାର ଧନ ହରେ ଆନେ, ମଧୁ ସଞ୍ଚୟୀ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ମୋ ଗୁରୁ ରାଜନ। କମଳ ମଧ୍ୟେ ଭୃଙ୍ଗ ଯେନେ, ମତ ହୋଇଣ ମଧୁପାନେ। ପ୍ରଲୋଭେ ନ ପାରଇ ଛାଡ଼ି, ପଦ୍ମମୁଦ୍ରିତେ ବନ୍ଦୀ ପଡ଼ି। ଏଘେନି ଇନ୍ଦ୍ରିୟ ଲାଳସେ, ଯେ ପ୍ରାଣୀ ଜଡ଼େ ସ୍ନେହ ବସେ। ଯେନେ ଭ୍ରମରେ ନାନା ପୁଷ୍ପ, ଚୁମ୍ବି ଘେନଇ ମଧୁରସ। ବେଦାଦି ଶାସ୍ତ୍ରମାନ ଖୋଜି, ଘେନିବ ତତ୍ତ୍ୱସାର ହେଜି। କେବଳ ମାତ୍ର ପ୍ରାଣ ରକ୍ଷା କରିବ ସ୍ତୋକ ସ୍ତୋକ ଭିକ୍ଷା। ମୁହିଁ ତାର ମାର୍ଗ ଚାହିଁ, ବୋଲଇ ଗୁରୁ ଶିକ୍ଷା ପାଇ। ଏଣୁ ଭ୍ରମର ଗୁରୁ ମୋର, ଏ ଅନୁଭବ ମୋ ବିଚାର। ଶୁଣ ସୁଚିତ୍ତେ ନୃପବର, ମଧୁହାରି ଯେ ଗୁରୁ ମୋର। ମଧୁମକ୍ଷିକା ପୁଷ୍ପସାର, ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁଆରି, ଭୁଞ୍ଜଇ ବଳେ ତାହା କରି। ଏରୂପେ ଗୃହୀ ଦୁଃଖ ପାଇ, ଅନ୍ନ ବ୍ୟଞ୍ଜନ ରଖେ ନେଇ। ଅତିଥି ଆସି ଭୁଞ୍ଜେ ତାହା, ଏମନ୍ତେ ମୋ ଗୁରୁ ମଧୁଆ। ଯେଥିବ ବନ ଚରମତେ, ଚିତ୍ତନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ, ଯୋଗ ସଂଯୋଗେ ଅବଧାନ। ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ, ଯେସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତ, ବୁଲଇ ଜ୍ଞାନେ ଦେଇ ଚିତ। ସୁଗୀତ ବାଦ୍ୟ ନୃତ୍ୟ ରଙ୍ଗେ, ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି, କାନନେ ଋଷି ଶୃଙ୍ଗ ମୁନି। ବନ୍ଦୀ ହୋଇଲେ କାମ ପାଶେ, ଶ୍ରବଣ ଇନ୍ଦ୍ରିୟ ଲାଳସେ। ଏଣୁ ମୁଁ ମୃଗ ଗୁରୁ କରି, ଭ୍ରମଇ ଆଶା ଦୂର କରି। ଜିହ୍ୱା ମଧୁର ରସ ପାଇ, ଲାଳସେ ଛାଡ଼ି ନ ପାରଇ। ନିରତେ ଲୋଡ଼େ ଲୋଭ ମନେ, ମୀନ ବଡ଼ଶୀ ଥୋପେ ଯେନେ। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ, ହେଳେ ତ ଜିଣି ପାରେ ମନ। କେବଳ ବୁଝି ଯେଉଁ ପ୍ରାଣୀ, ଯୋଗେ ଜିହ୍ୱାକୁ ପାରେ ଜିଣି। ହେଳେ ଜିଣଇ ଇନ୍ଦ୍ରିଗଣ, ସେ ପ୍ରାଣୀ ନିଶ୍ଚେ ନାରାୟଣ। ତେଣୁ ସେ ମୀନ ଗୁରୁ ମୋର, ଏବେ ଶୁଣ ନୃପବର। ପୂର୍ବେ ସେ ବିଦେହ ନଗରେ, ପିଙ୍ଗଳା ବେଶ୍ୟା ଥିଲା ଘରେ। ତାହାର ଧର୍ମ ମୁଁ ଆଚରି, ବୋଲଇ ଗୁରୁ ଶିକ୍ଷା କରି। ଶୁଣ ନୃପତି ସାବଧାନେ, ପିଙ୍ଗଳା ବେଶ୍ୟା ଏକ ଦିନେ। ଧନୀ ପୁରୁଷ ଏକ ମେଳେ, ସଂକେତ କଲା କାମ ଭୋଳେ। ସଲେ ଯେ ଯାଇ ତାର ପାଶ, ବୋଲଇ ମୋର ଘରେ ଆସ। ଆନ ପୁରୁଷେ କାର୍ଯ୍ୟ ନାହିଁ, ତା ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବ ମୋତେ, ଏମନ୍ତ ଭାଳି ଲୋଭ ଚିତେ। ଧନେ ବ୍ୟାକୁଳ ତାର ଚିତ, ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେହି, ବସ୍ତ୍ରଭୂଷଣ ଗନ୍ଧ ଦେଇ। ଅତି ସୁନ୍ଦର ତନୁ ବେଶେ, ଦ୍ୱାରେ ବସିଲା ତାର ଆଶେ। ତିମିର ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି, ସମ୍ମତ ନ କଲା ତରୁଣୀ। ସୁବେଶେ ତନୁ ଥିଲା ସାଜି, ନିରାଶେ ସର୍ବେ ଗଲେ ଭାଜି। ରଜନୀ ଦଶ ଦଣ୍ଡ ଗଲା, ତେମନ୍ତେ ଚିନ୍ତଇ ପିଙ୍ଗଳା। ନିଶ୍ଚୟ ଧନବନ୍ତ କେହି, ପ୍ରବେଶ ହେବେ ମୋର ତହିଁ। ଘରୁ ବାହାରି ଦ୍ୱାରେ ମିଳି, ପଥକୁ ଚାହାଁଇ ନିରୋଳି। ପଥେ ଯେ ଆତଯାତ ଜନେ, ତାହାଙ୍କୁ ନିରକ୍ଷେ ନୟନେ। ପୁଣି ଶୁଣଇ ବାକ୍ୟ ଯେଣେ, ଧନୀ ଅଇଲା ପ୍ରାୟ ମଣେ। ମିଳଇ ପୁଣି ନିଜ ଦ୍ୱାରେ, କ୍ଷଣ କ୍ଷଣକେ ପଶେ ଘରେ। ଏମନ୍ତେ ଧନର ଉଚାଟେ, ଉର୍ନିଦ୍ରେ ପୁଲେ ଛଟପଟେ। ପୁଣି ଭାଳଇ ଦୁଃଖ ମନେ, ଧନିକ ନଇଲା କେଶନେ। ସଂକେତ କଲା ମୋର ସଙ୍ଗେ, ଧନେ ସୁଖ ରତ ସୁଖ ରଙ୍ଗେ। ଏବେ ସେ ନଇଲା କିମ୍ପାଇଁ, କିବା କାରଣ ତାର ହୋଇ। ଏମନ୍ତେ ମନ ତାରେ ଦେଇ ଭାଳଇ ନିଜ ଦ୍ୱାରେ ରହି। ପୁଣି ପଶଇ ଯାଇ ଘରେ ବେଗେ ମିଳଇ ଆସି ଦ୍ୱାରେ। ଘରେ ବାହାରେ ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ। ରଜନୀ ଅର୍ଦ୍ଧେ ଭୋଗ ଗଲା ଧନିକେ ନ ଦେଖି ପିଙ୍ଗଳା। ନିଶ୍ୱାସ ଛାଡ଼ି ଉଚ୍ଚସ୍ୱରେ ଦୁଃଖେ ବସିଲା ନିଜ ଦ୍ୱାରେ। ଦେଖ ତାହାର ପୂର୍ବ ଭାଗ୍ୟ ଚିତ୍ତେ ଉପୁଜିଲା ବୈରାଗ୍ୟ। ତେଣୁ ସେ କଲା ମନ ସ୍ଥିର ଅନ୍ତରେ କରଇ ବିଚାର। ପିଙ୍ଗଳା ଉବାଚ, ଦେଖ ମୋହର ମୋହ ଜାଲ, ଅଜ୍ଞାନେ ଗଲା ଏତେ କାଳ। ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭାବେ। ଅସାଧୁ ପୁରୁଷଙ୍କ ମେଳେ, କାନ୍ତର ଭାବେ କାମ ଭୋଳେ। ରମିଲି ଧନ ଦେଇ ମନ, ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ଭର୍ତ୍ତା, ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା। ଯେ ନିତ୍ୟ ପୁରୁଷ ରତନ, ତାହାଙ୍କ ଦୂରେ ଥାଇ ମନ। ରମିଲି କୁପୁରୁଷ ସଙ୍ଗେ, ଅଜ୍ଞାନ ମୋହ ରତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟ ଅତି, ବିପାକ ଫଳେ ହୀନ ଗତି। ବଞ୍ଚିଲି କୁପୁରୁଷ ମେଳେ, ପୂର୍ବ ପାତକ କର୍ମ ଫଳେ। ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର। ଏହା ମଧ୍ୟରେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ଲାଳ ନାଡ଼ି, ଅଶେଷ ରୋଗେ ଛନ୍ତି ବେଢ଼ି। ଅସ୍ଥି ପଞ୍ଜରା ଚାରିପାଶେ, ଛାଉଣି ନଖ ରୋମ କେଶେ। ଶିରାଶି କୁଳି ଗଣ୍ଠି କ୍ଷେପି, ଚର୍ମ ରୁଧିର ମାଂସ ଲେପି। ଏମନ୍ତ ଘରେ ମୋତେ ଥୋଇ, ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ନ ପ୍ରମାଣି, ଏ ଘରେ ମୁହିଁ ଦୋଚାରୁଣୀ। ବିଦେହ ନଗରେ ମୁଁ ଥାଇ, ମୋ ପରି ମୂଢ଼ କେହି ନାହିଁ। ଆତ୍ମାକୁ ଦିଅନ୍ତି ଯେ ହରି, ତାତହୁଁ ଆନ ଇଚ୍ଛା କରି। ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ସେ ନାଥ ସର୍ବଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ଇଷ୍ଟଦାତା, ଘରେ ମୁଁ ଛାଡ଼ି ନିଜ ଭର୍ତ୍ତା। ହୀନ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥଶ୍ରମୀ। ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ, ତାବତ କରେ ଜ୍ଞାନ ନାଶ। ଯାବତ ଗୋବିନ୍ଦ ଚରଣ, ଏ ଜୀବ ନ ପଶେ ଶରଣ। ତାବତ ନୋହେ ଆତ୍ମା ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଏମନ୍ତେ ମନେ ବିଚାରଇ, ଆନନ୍ଦେ ଶିରେ କର ଦେଇ। ବୋଲଇ ଧନ୍ୟ ଆଜ ଦିନ, ମୋତେ ପ୍ରସନ୍ନ ଭଗବାନ। ଧନ୍ୟ ମୋହର ପିତା ମାତ, ତେଣୁ ବୈରାଗ୍ୟ ଜ୍ଞାନ ଜାତ। ଶ୍ରୀକୃଷ୍ଣ ଅଭୟ ଚରଣ, ଆଜ ମୁଁ ପଶିବି ଶରଣ। ସକଳ ଆଶା ଦୂର କରି, ଭାବେ ସେବିବି ନରହରି। ଏକାନ୍ତେ ଭ୍ରମି ବନେ ବନେ, ରମିବି ଅଭୟ ଚରଣେ। କଷ୍ଟେ ରଖିବି ଏ ଶରୀର, ଜଳ ପବନ ମୋହାର। ଜନ୍ତୁ ଏ ଭବ କୂପେ ପଡ଼ି, କୃଷ୍ଣ ଭକତି ଦୂରେ ଏଡ଼ି। ମୋହରେ ମଜି ଏ ସଂସାରେ, ପଡ଼ନ୍ତି ଦୁଃଖ ମହାଘୋରେ। ବିଷୟ ଯାହାର ଲୋଚନ, ହରଇ ଆତ୍ମା ବୁଦ୍ଧି ମନ। ଏ ମାୟା କାଳ ସର୍ପ ରୂପେ, ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାଙ୍କୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ନିଷ୍କାମ ଜନ ଏ ସଂସାରେ, ଆତ୍ମାକୁ ଆପଣେ ଉଦ୍ଧରେ। ଅବଧୂତ ଉବାଚ, ଏମନ୍ତ ମନେ ମନେ ଚିନ୍ତି, ରଜନୀ ହୁଅନ୍ତେ ପାହାନ୍ତି, ନିଶ୍ଚଳ ଚିତେ ସାବଧାନେ ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ, ଏଣୁ ସକଳ ଆଶା ତେଜି କୃଷ୍ଣ ଚରଣ ଦୃଢ଼େ ଭଜି। ପିଙ୍ଗଳା ଭ୍ରମି ଘୋର ବନେ ପଶିଲା ଶ୍ରୀହରି ଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର, ଶୁଣ ହେ ଯଦୁ ନୃପବର। ସକଳ ସଙ୍ଗ କରି ଦୂର ନିରାଶେ ଭ୍ରମଇ ସଂସାର। ବୋଲଇ ଦାସ ଜଗନ୍ନାଥ ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲି ଜନହିତେ। ଅଳପ ହୀନ ବୁଦ୍ଧି ମୋର, ଏଣୁ ମୁଁ ଅଜ୍ଞାନ ପାମର। ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥଇ ମୂଢ଼ମତି। ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର। ସୁଜନେ ମୋର ପ୍ରାଣବନ୍ଧୁ, ଏଣୁ ତରିବି ଭବ ସିନ୍ଧୁ। ସୁଜନେ ମୋର ପ୍ରାଣବନ୍ଧୁ, ଏଣୁ ତରିବି ଭବ ସିନ୍ଧୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ନବମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।